ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ ଷ୍ଟାଇଲରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେମିତି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ତ ଆଜି ମୁଁ ବସି ବସି ଭାବିଲି ଗୋଟେ ମ୍ୟାଗି ଚ୍ୟାଲେଞ୍ଜ କରିବା। ମାନେ ଆଜି ନିଜେ ମୁଁ ସବୁ କିଛି କରିବି, ମାନେ ମ୍ୟାଗି କେମିତି, ମାନେ ମୁଁ ନିଜେ ସବୁ ମ୍ୟାଗି ବନେଇବି, ମୋତେ ମାମା କିଛି ବି ହେଲ୍ପ କରିବେନି। ତ ମୁଁ ହେଲ୍ପ ମାନେ ମ୍ୟାଗି ଖୋଲିବି, ମ୍ୟାଗି କରିବି, ପିଆଜ କଟାକଟି ଏଭ୍ରିଥିଙ୍ଗ ମୁଁ ସବୁ କିଛି କରିବି। ଆପଣମାନଙ୍କୁ ଏଣ୍ଡରେ ଦେଖେଇବି କେମିତି କ'ଣ ମ୍ୟାଗି ହେଲା, ଟେଷ୍ଟ କରିବି, କହିବି କେମିତି କ'ଣ ଲାଗୁଛି। ତ ମାମା ଫୋନ୍ ଧରିବେ, ମାନେ ଭିଡ଼ିଓ ରେକର୍ଡ଼ କରିବେ, ଆଉ ବାକି ସବୁ କାମ ମୁଁ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଏ ଦେଖନ୍ତୁ, ମ୍ୟାଗି ନେଇ ଆସିଛି, 5ଟା ନେଇ ଆସିଛି, ତାକୁ କରିବା ଆଉ ଆପଣଙ୍କୁ କହିବି ଆଉ କେମିତି ଲାଗୁଛି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡ, ଫାଷ୍ଟ କାମ ହେଉଛି ମ୍ୟାଗି ପ୍ୟାକେଟକୁ କାଟିବା। ମସଲାକୁ ଅଲଗା କରିଦେବା, ଦେନ୍ ଆଉ ଗୋଟେ ପ୍ୟାକେଟ୍ କାଟିବା। ତ ଏବେ ମ୍ୟାଗି ବାହାର କରିଦେଲି, ଏବେ ମ୍ୟାଗି ମସଲା ବି କାଟି ଦେଇଛି। ଏବେ କାମ ହେଉଛି ପିଆଜ କାଟିବା। ତ ପିଆଜ କାଟିବି। ପିଆଜ କାଟି କାଟି ଆଖିରେ ପାଣି ଆସିଗଲା। ଏବେ କାଟୁଛି ଲଙ୍କା। ବାସ୍, ଏବେ ହେଇଗଲା କାମ। ଏବେ ଗ୍ୟାସ୍ ଲଗେଇବା। କଡ଼େଇ ଗରମ ହଉ, ତା ଦେହରୁ ତେଲ ପକେଇବି। ତ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି। ଫାଷ୍ଟ ଲଙ୍କା ପକେଇଦେବା, ଦେନ୍ ପିଆଜ ପକେଇବା। ଏମିତି କାଟିଛି ପିଆଜ। ଏବେ ୟାକୁ ଟିକେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏବେ ଟିକେ ଲଙ୍କା ଗୁଣ୍ଡ ପକେଇବା, ଆମକୁ ଟିକେ ରାଗ ଭଲ ଲାଗେ। ସ୍ୱାଦ ଅନୁସାରେ ପକେଇଦେବା। ଏବେ ମ୍ୟାଗି ପକେଇବା। ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଦେନ୍ ମସଲା ପକେଇବା, ତାପରେ ପାଣି ଦେବା। ଏବେ ମସଲା ପକେଇଦେବା।
ଟିକେ ପାଣି ଦେବା। ଭରିବା। ଲୁଣ ପକେଇବା। ତାକୁ କିଛି ସମୟ ଛାଡ଼ିଦେବା, ରେଡ଼ି ହେଇଯିବ। ଦେଖିପାରୁଥିବେ, ରେଡ଼ି ହେଇସାରିଛି। ଏବେ ପ୍ଲେଟକୁ ବାହାର କରିଦେବା। ଦେଖିପାରୁଥିବେ, ରେଡ଼ି ହେଇସାରିଛି ଗରମା ଗରମ ମ୍ୟାଗି ମୁଁ ବନେଇଛି। ଆଉ ହଁ, ମ୍ୟାଗି ଖାଇବା ପୂର୍ବରୁ ଯେ ଯାହା ଜିନିଷ ଯେ ଜାଗା ରଖିବେ, ନହେଲେ ଭିଡ଼ିଓ ପରେ ମାଡ଼ ହବ ମାମାଙ୍କ ଠାରୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ମ୍ୟାଗି ବନେଇଦେଲି, ଏବେ ମାମା କହିବ କି ଯେ ମୁଁ କେମିତି କ'ଣ ବନେଇଛି। ତ ଚାଲନ୍ତୁ, କେମିତି କ'ଣ ହେଇଛି ଟେଷ୍ଟ କର। ହଁ।
ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ। ମାମା କହିଲେ ବହୁତ ବଢ଼ିଆ ହେଇଛି। ମୁଁ ବି ନିଜେ ଖାଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମ୍ୟାଗି ଚ୍ୟାଲେଞ୍ଜ ତ ଖତମ ହେଇଗଲା। ମାନେ ଚ୍ୟାଲେଞ୍ଜ କ'ଣ ଥିଲା କି ମୁଁ ନିଜେ ମ୍ୟାଗି ବନେଇଥାନ୍ତି, କେମିତି କ'ଣ ଲାଗୁଛି ମାମା ଟେଷ୍ଟ କରି କହିଥାନ୍ତା। ମୋତେ ଟେଷ୍ଟ କରି କହିଲା ବହୁତ ହି ଭଲ ଲାଗୁଛି। ମୁଁ ନିଜେ ବି ଖାଇଲି, ଭଲ ଲାଗିଲା। ଟିକେ ଖାଲି ବାସ୍ ଟିକେ ମାନେ ରାଗ କରିଦେଇଥିଲି, ମାନେ ଯେତିକି ରାଗ, ମାନେ ବେଶୀ ରାଗ କରିନଥିଲି, ଅଳ୍ପ ରାଗ କରିଥିଲି, ଚଳିବ। ତେବେ ଖାଇ ପିଇକି ଆସିଗଲୁ। ତାପରେ ସାନ ଉଠିଲା, ସାନକୁ କିଛି କହିନଥିଲୁ। ତ ସାନ ଉଠିକି କହିଲା, ମୋ ମ୍ୟାଗି କାଇଁ? ମୁଁ କହିଲି କି ଯେ ନାଇଁ, ମୁଁ କରିକି ଖାଇଦେ ତୁ। ଯଦି ସେ ଶୋଇପଡ଼ିଥିଲା, ତ ତାକୁ କହିଲି ଯେ ତୁ ଖାଇଦେଇଛୁ, ଭୋକ ଥିବ, ଭୋକ ହଉଥିଲା, ଖାଇଦେଇଛୁ, ତୋ ପାଇଁ ରଖିନି। ସେ ରାଗିଲା। ବ୍ଲଗ୍ଟିକୁ ଏଣ୍ଡ କରିବା। ଆଜି ବାସ୍ କିଛି ବେଶୀ ବ୍ଲଗ୍ ବନେଇନି, ଖାଲି ଏଇ ଟପିକ୍ ଉପରେ, ମ୍ୟାଗି ଟପିକ୍ ଉପରେ ବନେଇଛି। ଆଶା କରୁଛି ଆପଣମାନେ ଯଦି ବ୍ଲଗ୍କୁ ଭଲ ପାଇବା ଦିଅନ୍ତି, ଏ ଭିଡ଼ିଓ ମୋତେ ଭଲ ପାଇବା ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଜମାରୁ ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ଦେଖିପାରୁଥିବେ, ପଛରେ ଏଇଟା କଭର୍ ହେଇଯାଇଛି, ଯେହେତୁ ପଛରେ ଯେଉଁ ତାଜା ପରେ ଯାହା ଜିନିଷ ଥିଲା ସବୁ ଦେଖାଯାଉଥିଲା, ପୁରା କଭର୍ କରିଦେଇଛୁ। ଭିଡ଼ିଓ ବନେଇବା ପାଇଁ ବି ମୋତେ ଇଜି ହେଉଛି। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।